ନମସ୍କାର ଦର୍ଶକ ବନ୍ଧୁ। ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ, ଚାହୁଁ ଚାହୁଁ ପାର୍କିଂରେ ବ୍ୟାପିଗଲା ନିଆଁ, 200 ଗାଡ଼ି ପୋଡ଼ି ପାଉଁଶ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାରାଣସୀରେ କ୍ୟାଣ୍ଟ ରେଳ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପ୍ରାୟ 200ରୁ ଅଧିକ ମଟରସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। ରେଳ କର୍ମଚାରୀଙ୍କ ଗାଡ଼ି ପାର୍କିଂ ସ୍ଥାନରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ଏବଂ ଜିଆରପି, ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ଯାହାଫଳରେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। କୁହାଯାଉଛି ଯେ ରେଳ ଷ୍ଟେସନରେ ପାର୍କିଂ ହୋଇଥିବା ପ୍ରାୟ 200ରୁ ଅଧିକ ମଟରସାଇକେଲ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ବାରାଣସୀରେ କ୍ୟାଣ୍ଟ ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 1 ଜିଆରପି ପଛରେ ଥିବା ରେଳବାଇର ମଟରସାଇକେଲ ଷ୍ଟାଣ୍ଡରେ ହଠାତ୍ ନିଆଁ ଲାଗିଯାଇଥିଲା। ରେଳ କର୍ମଚାରୀମାନେ ସେମାନଙ୍କ ଗାଡ଼ି ପାର୍କିଂ କରି ଯାଇଥିବା ବେଳେ ସବୁ ଗାଡ଼ି ପୋଡ଼ି ଯାଇଛି। ଦେଖୁ ଦେଖୁ ନିଆଁ ବ୍ୟାପି ଯାଇଥିଲା। ରେଲୱେ ପୋଲିସ ଟିମ୍ ଓ ଅନ୍ୟ କିଛି ଲୋକ ମିଶି ଅନେକ ଗାଡ଼ି ବାହାରକୁ ନେଇ ଆସିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ରାତି ପ୍ରାୟ 10:30 ସମୟରେ ସର୍ଟ ସର୍କିଟ ଘଟିଥିଲା। ଏହାପରେ ବିଦ୍ୟୁତ କର୍ମଚାରୀମାନେ ମରାମତି କରିବାକୁ ଆସିଥିଲେ। କିଛି ଘଣ୍ଟା ପରେ ପୁଣି ଥରେ ସର୍ଟ ସର୍କିଟ ଘଟିଥିଲା। ଏହି କାରଣରୁ ସ୍ପାର୍କ ପେଟ୍ରୋଲ ଭର୍ତ୍ତି ମଟରସାଇକେଲରେ ପହଞ୍ଚି ନିଆଁ ଲାଗିଯାଇଥିଲା।